ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ସବୁଦିନ ଭଳି ଆଜି ମଧ୍ୟ ରହିଛି ଭଲ ଖବର। ଆସନ୍ତୁ ସେ ଉପରେ ଟିକେ ନଜର ପକାଇ ନେବା।
କରୋନା ମହାମାରୀ ପାଇଁ ଏବେ ସାରା ବିଶ୍ୱ ଚିନ୍ତିତ। କରୋନା ମହାମାରୀ ମୁକାବିଲା ପାଇଁ ମାସ୍କ, ସାମାଜିକ ଦୂରତା ସହ ସାନିଟାଇଜର ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରମାନେ ନିଜ ପରୀକ୍ଷାଗାରରେ ବହୁମୁଖୀ ରୋବୋଟ ସାନିଟାଇଜର ମେସିନ୍ ତିଆରି କରିଛନ୍ତି। ଏହି ମେସିନ୍ ଅଟୋମେଟିକ୍ ଭାବେ ଘର ସାନିଟାଇଜ କରିବ, କୋଭିଡ ରୋଗୀ ପାଇଁ ଆବଶ୍ୟକ ଅମ୍ଳଜାନ ଯୋଗାଇବ। କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ଏହା ବିଶେଷ ଭାବେ ସହାୟକ ହେବ। ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ସହାୟକ ହେବ।
ଆମର ଏଇ ରୋବୋଟଟା କରିଛୁ ଆମେ ଆମର ଯେଉଁ ଡକ୍ଟର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଆମର ସେବା କରୁଛନ୍ତି କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିକି, ତାଙ୍କ ପାଇଁ ଆମେ କରିଛୁ। ତାଙ୍କର ଜୀବନ ପ୍ରତି ଯେମିତି ବିପତ୍ତି ନ ହେଉ, ରିଲେଟେଡ୍ ଟୁ ଆମର ଇନଫେକ୍ସନ୍ ନ ଫେଲୁ, ତାଙ୍କ ପାଇଁ। ଏ ରୋବୋଟ ଆମର 10 କେଜି ପର୍ଯ୍ୟନ୍ତ ଲୋଡ଼୍ ନେଇକି ଯାଇପାରିବ, ଯେମିତିକି ଖାଇବା ପ୍ୟାକେଟ୍ସ ହେଇଗଲା, ମେଡ଼ିସିନ ହେଇଗଲା, ହସ୍ପିଟାଲ ଇକ୍ୱିପମେଣ୍ଟସ୍ ହେଇଗଲା। ପ୍ଲସ୍ ତା ସହିତ ଆମର ଏଇ ରୋବୋଟରେ ଅଛି ଅଟୋମେଟିକଲି ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିପାରିବ, ସ୍ପ୍ରେ କରିକି ତଳେ ସ୍କ୍ରବର ଲାଗିଛି ସେଟାକୁ ସଫା ବି କରିପାରିବ। ପ୍ଲସ୍ ଆମ ରୋବୋଟରେ ଲାଇଭ୍ ଭିଡ଼ିଓ ଆଉ ଭଏସ୍ ଷ୍ଟ୍ରିମିଂ କରିପାରିବ, ଯେଉଁଟାକି ଆମେ 500 ମିଟର ଦୂରରୁ ରୋବୋଟକୁ କଣ୍ଟ୍ରୋଲ କରିବା ସହିତ ତାକୁ ଆମେ ଦେଖିପାରିବା କି ସେ ପେସେଣ୍ଟ କ'ଣ କରୁଛି କ'ଣ ନାହିଁ।
ଏଇ ଯେଉଁ ରୋବୋଟ ତିଆରି କରାହେଇଛି, ପୁରା ଆପଣ ଦେଖିବେ ଯଦି ମେଡ଼ିକାଲର ୟୁଜ୍ ପାଇଁ ଏକଦମ ଫିଟ୍। ଆଉ ସବୁଠୁ ବେଷ୍ଟ ପଏଣ୍ଟ ଏଇ ଯେଉଁ ରୋବୋଟର ଅଛି, ଯେଉଁଟାକି ସ୍ମୁଥ୍ କଣ୍ଟ୍ରୋଲ, ସେମାନେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିପାରୁଛନ୍ତି। ଆଉ ଡାଟା ବି ଷ୍ଟ୍ରିମିଂ କରି ଭିଡ଼ିଓରେ ଯେକୌଣସି ଜାଗାରୁ ବସିକି ଆପଣ ରୋବୋଟକୁ କଣ୍ଟ୍ରୋଲ କରିପାରିବେ।
ଏଥିସହିତ କୌଣସି କୋଠରୀର ପ୍ରବେଶ ପଥ ଦେଇ ଗଲାବେଳେ ଶରୀରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପାଇଁ ଅଟୋମେଟିକ୍ ମେସିନ୍ ମଧ୍ୟ ଛାତ୍ରମାନେ ଉଦ୍ଭାବନ କରିଛନ୍ତି। ଏହାର ନମୁନାକୁ ସେମାନେ ପରୀକ୍ଷଣ ଭାବେ ପ୍ରଦର୍ଶିତ କରିଛନ୍ତି। କୌଣସି କମ୍ପାନୀ ଏହି ନମୁନାକୁ ନେଲେ ଖୁବ୍ କମ୍ ଖର୍ଚ୍ଚରେ କରୋନା ରୋଗୀଙ୍କ ପାଇଁ ଫଳପ୍ରଦ ହୋଇପାରିବ।